କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ାସ୍ଥିତ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ସଭାଗୃହଠାରେ ରବିବାର ଦିନ ଆନନ୍ଦପୁର ଲେଖକ ସମବାୟ ସମିତି ପକ୍ଷରୁ ସାମ୍ବତ୍ସରିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କବିତା ପାଠ, ମୁଖପତ୍ର ଲୋକାର୍ପଣ, ସମ୍ମାନ ଅର୍ପଣ, ପୁସ୍ତକ ଉନ୍ମୋଚନ, ସାହିତ୍ୟ ଆଲୋଚନା ଏବଂ ସୁଭଦ୍ରା ପୁସ୍ତକ ଭଣ୍ଡାର ଦ୍ୱାରା ପୁସ୍ତକ ପ୍ରଦର୍ଶନ କରାଯାଇଥିଲା। ସାମ୍ବତ୍ସରିକ ଉତ୍ସବ ପାଳନର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ବିଧାୟକ ଘସିପୁରା, ଅତିଥି ଭାବରେ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବିଧାୟକ ଆନନ୍ଦପୁର, ଡକ୍ଟର ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଡକ୍ଟର ରାମଚନ୍ଦ୍ର ନାୟକ ପୌରୋହିତ୍ୟ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ବସନ୍ତ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ, ଉପଜିଲ୍ଲାପାଳ ଆନନ୍ଦପୁର ଉପସ୍ଥିତ ରହି ଚଳିତ ବର୍ଷର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚଳିତ ବର୍ଷର ପ୍ରତିଭା ସମ୍ମାନରେ ଆନନ୍ଦପୁର ସାରସ୍ୱତ ଗଳ୍ପ ସମ୍ମାନ 2024 ପାଇଁ ଡକ୍ଟର ଲଲାଟେନ୍ଦୁ ସାହୁ, ଆନନ୍ଦପୁର ସାରସ୍ୱତ କବିତା ସମ୍ମାନ 2024 ପାଇଁ ଶୁଭଶ୍ରୀ ମହାରଣା, ସାମଗ୍ରିକ କୃତି ପାଇଁ ରାଜ୍ୟସ୍ତରୀୟ ବରିଷ୍ଠ ଲେଖକ ସମ୍ମାନ 2024 ପାଇଁ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ଲେଖକ ସମବାୟ ସମିତି ସମ୍ବର୍ଦ୍ଧନା 2024ରେ ବରିଷ୍ଠ କବୟିତ୍ରୀ ପୁଷ୍ପମଞ୍ଜରୀ କରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ ଚକ୍ର, ଅଶୋକ ପୁହାଣ, ନିରଞ୍ଜନ ପତି, ରତ୍ନାକର ଦାସ, ହଳଧର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Time TV.